ଯାଜପୁର ଜିଲ୍ଲାର ଲଘୁ ଖଣିଜ ସମ୍ପଦ କେଳେଙ୍କାରୀର ତଦନ୍ତ ରିପୋର୍ଟକୁ ଚାପି ଦିଆଯାଇଛି। ଖାଦାନ ମାଲିକଙ୍କୁ ଖସାଇବା ପାଇଁ ଏବେ କୋଟି କୋଟିର ମୂଲଚାଲ ଚାଲିଛି। ରାଜ୍ୟର ଅନ୍ୟତମ ଧନୀ ତହସିଲ ଧର୍ମଶାଳା ଅଞ୍ଚଳର କଳାପଥର କେଳେଙ୍କାରୀ ନେଇ ବାରମ୍ବାର ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। 4 ଜଣ ଲିଜ୍ଧାରୀଙ୍କ ଲିଜ୍ ସମୟ ସୀମା ଶେଷ ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ତଦନ୍ତ କରାଯାଇଥିଲା। ଏହି ତଦନ୍ତରେ 150 କୋଟି ଟଙ୍କାର ବେଆଇନ କଳାପଥର କାରବାର ହୋଇଥିବା ଧରାପଡ଼ିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାତ୍ର ଦେଢ଼ ମାସ ହେଲା ଏହାକୁ ଜିଲ୍ଲାସ୍ତରରେ ରାଜସ୍ୱ ବିଭାଗ ପକ୍ଷରୁ ଗୁପ୍ତ ରଖାଯାଇଛି। ସେହିପରି କଳାପଥର କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ପାଖରେ ବ୍ୟାପକ କଳାଧନ ଥିବା ସୁରାକ ପାଇ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଗତ ମାସରେ 4 ଦିନ ଧରି ଆୟକର ବିଭାଗ 4 ଜଣ ଲିଜ୍ଧାରୀଙ୍କ କଳାଧନ ଆକଳନ ତନାଘନା କରିଥିଲା। ଏହି ବାବଦରେ ମଧ୍ୟ 100 କୋଟି ଓ ବହୁ ସୁନା ତଦନ୍ତକାରୀ ଦଳ ହାତରେ ଲାଗିଥିବା ଚର୍ଚ୍ଚା ହେଉଛି। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଛି। ଏକାଧିକ ପ୍ରଭାବଶାଳୀ ରାଜନେତାଙ୍କ ପ୍ରୋତ୍ସାହନରେ ଧର୍ମଶାଳା ତହସିଲ ଅଞ୍ଚଳରେ ଚାଲିଥିବା କଳାପଥର କେଳେଙ୍କାରୀକୁ ଚାପ ପକାଇ ଚାପି ଦିଆଯାଇଥିବା ଅଭିଯୋଗ ହେଉଛି। ଏହି କାରବାରରେ ଜଣେ ପୁରୁଣା ଜିଲ୍ଲାସ୍ତରୀୟ ଅଧିକାରୀ ମାଷ୍ଟରମାଇଣ୍ଡ ସାଜିଛନ୍ତି। ପ୍ରକାଶ ଥାଉକି, ମେ 31 ତାରିଖରେ ସରୋଜ ରାଉତ ଗେଡ଼ଙ୍କ ଲିଜ୍ ଶେଷ ଦିନ ମାତ୍ରାଧିକ ଖାଦାନ ଖନନ ଆକଳନ ପାଇଁ ତଦନ୍ତ କରାଯାଇଥିଲା। ସେହିପରି ରଞ୍ଜନ ଜେନା, ସାବିତ୍ରୀ ପରିଡ଼ା ଓ ଚନ୍ଦ୍ରମଣି ପରିଡ଼ାଙ୍କ ଖାଦାନରୁ ଅନୁମତିଠାରୁ କେତେ ଅଧିକ ବେଆଇନ ଖନନ ହୋଇଛି ତଦନ୍ତ ହେଉଛି। ଏହି 4 ଜଣ ଲିଜ୍ଧାରୀଙ୍କ ସମ୍ପର୍କିତ ତଦନ୍ତ ରିପୋର୍ଟ ଜିଲ୍ଲା ରାଜସ୍ୱ ବିଭାଗରେ ଜମା ମଧ୍ୟ ହୋଇଛି। ପ୍ରାୟ 150 କୋଟି ଟଙ୍କାର କଳାପଥର କେଳେଙ୍କାରୀ ଧରାପଡ଼ିଥିଲେ ମଧ୍ୟ ଏହାକୁ ଗୁପ୍ତ ରଖାଯାଇଛି। ସେହିପରି ଆୟକର ବିଭାଗ ଗତ ମାସ ଶେଷ ରଜ ଦିନ କଳାପଥର ବ୍ୟବସାୟୀ ଓ ଲିଜ୍ଧାରୀଙ୍କ ଘର ଓ କାର୍ଯ୍ୟାଳୟଗୁଡ଼ିକୁ ଉପରେ ଅତର୍କିତ ଚଢ଼ଉ କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହେବା ସହିତ ଅଧିକାଂଶ କ୍ରସର ମାଲିକ, ଲିଜ୍ଧାରୀ ଜିଲ୍ଲା ଛାଡ଼ି ଆତ୍ମଗୋପନ କରିଥିଲେ। ଆୟକର ବିଭାଗର ଏକାଧିକ ଟିମ୍ ନିରଞ୍ଜନ ଦେଓ, ଅଜିତ ସାହୁ, ଶ୍ରୀବାସ ଜେନା, ରଞ୍ଜନ ଜେନା, ପ୍ରଶାନ୍ତ ଜେନା ପ୍ରମୁଖ କୋଟିପତି ମେଗା କ୍ରସର ମାଲିକ, ଲିଜ୍ଧାରୀ ଓ ଟ୍ରାନ୍ସପୋର୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ। ଚଢ଼ଉରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା ସେ ରିପୋର୍ଟ ପ୍ରକାଶ ପାଇନାହିଁ। ବେଆଇନ ଖାଦାନ ଖନନ ଓ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ ରିପୋର୍ଟକୁ ଗୁପ୍ତ ରଖିବା ରହସ୍ୟ କ'ଣ ବୋଲି ପ୍ରଶ୍ନ ଉଠୁଛି। ପ୍ରାୟ 250 କୋଟିର କେଳେଙ୍କାରୀ ଧରାପଡ଼ିଥିଲେ ବି ଏହାକୁ ଚାପିବା ପାଇଁ ପ୍ରଭାବଶାଳୀ ରାଜନେତା ଓ ଅଧିକାରୀ ଲାଗିପଡ଼ିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।